ପରମେଶ୍ୱର ନିଜର ଦାନ ସମୂହ ଓ ଆହ୍ବାନ ପ୍ରତ୍ୟାହାର କରନ୍ତି ନାହିଁ। ରୋମୀୟ 11 ଅଧ୍ୟାୟ 29 ପଦ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ନିଜର ଦାନ ସମୂହ ଓ ଆହ୍ବାନ ପ୍ରତ୍ୟାହାର କରନ୍ତି ନାହିଁ। ପରମେଶ୍ୱର ନିଜର ଦାନ ଅର୍ଥାତ୍ ଜୀବନର ଦାନ ଆମମାନଙ୍କୁ ଦେଇଛନ୍ତି, ମନୁଷ୍ୟମାନଙ୍କୁ ଜୀବନ ଦେଇଛନ୍ତି, ପ୍ରାଣୀମାନଙ୍କୁ ଜୀବନ ଦେଇଛନ୍ତି, ଉଦ୍ଭିଦମାନଙ୍କୁ ସେ ଜୀବନ ଦେଇଛନ୍ତି, ଗଛପତ୍ର ଉଦ୍ଭିଦ ସବୁକୁ ସେ ଜୀବନ ଦେଇଛନ୍ତି, ଦୂତମାନଙ୍କୁ ସେ ଜୀବନ ଦେଇଛନ୍ତି। ମୃତ ହେଲା ପରେ ମଧ୍ୟ ସନ୍ଥମାନଙ୍କୁ ସେ ଜୀବନ ଦେଇଛନ୍ତି। ଦୂତମାନେ ଅବଜ୍ଞା କଲା ପରେ ମଧ୍ୟ, ଭୂତ ହେଲେ ମଧ୍ୟ ସେହି ଭୂତ ପ୍ରେତମାନଙ୍କୁ ସେ ବଞ୍ଚିବା ପାଇଁ ଜୀବନ ଦେଇଛନ୍ତି। ହେଲେ ଏଇଗୁଡ଼ାକ ହେଉଛି ପରମେଶ୍ୱରଙ୍କର ଦାନ, ଜୀବନର ଦାନ। ହେଲେ ଏହି ଜୀବନର ଦାନକୁ ସେ ପ୍ରତ୍ୟାହାର କରନ୍ତି ନାହିଁ। ଆମମାନଙ୍କୁ ମଧ୍ୟ ସେ ପୁରୁଷ ହିସାବରେ, ନାରୀ ହିସାବରେ, ନପୁଂସକ ହିସାବରେ ଯେଉଁ ଦାନ ଦେଇଛନ୍ତି, ତାହାକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତି ନାହିଁ। ହେଲେ ପୃଥିବୀରେ ଯେତେ ରକମର ଜୀବନ ଅଛି ବା ଆତ୍ମା ଅଛି, ଏସବୁ ପରମେଶ୍ୱରଙ୍କର ଦାନ, ପବିତ୍ର ଆତ୍ମାଙ୍କର ଦାନ। ଯେତେ ସବୁ ଆତ୍ମା ଅଛି, ଏସବୁ ପବିତ୍ର ଆତ୍ମାଙ୍କର ଦାନ। ହେଲେ ଏହି ଆତ୍ମା ସବୁ ଆମମାନେ ପ୍ରଭୁଙ୍କଠାରୁ ପାଇଅଛୁ। ହେଲେ ସେହି ଆତ୍ମା ହେଉଛି ଅମର। ଆମମାନେ ମୃତ ହେଲେ ମଧ୍ୟ ଆତ୍ମା ଅମର, ଅବିନଶ୍ୱର, ନଷ୍ଟ ହୁଏ ନାହିଁ, ତାହା ଅନନ୍ତକାଳ ବଞ୍ଚେ। କିନ୍ତୁ ପରମେଶ୍ୱର ମଧ୍ୟ ତାହାକୁ ଚାହିଁଲେ ସେ ଧ୍ୱଂସ କରିପାରନ୍ତି, କାରଣ ସେ ହେଉଛନ୍ତି ଜୀବନଦାତା, ଆଉ ସେ ଜୀବନକୁ ମଧ୍ୟ ବିନଷ୍ଟ କରିପାରନ୍ତି, ଆତ୍ମାକୁ ବିନଷ୍ଟ କରିପାରନ୍ତି, କାରଣ ତାହାଙ୍କର ଅଧିକାର ଅଛି। ତେଣୁ ସେ ପ୍ରେତାତ୍ମା, ଭୂତ, ଶୈତାନ ଆଉ ନର୍କକୁ ସେ ଶେଷ ଦିନରେ ଧ୍ୱଂସ କରିବେ। ଶେଷ ଦିନରେ ତାହାକୁ ବିନଷ୍ଟ କରିବେ, ସମୂଳେ ଧ୍ୱଂସ କରିବେ। ଆଉ ଶେଷରେ କେବଳ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀ, ନୂତନ ଜୀବନ ହିଁ ରହିବ, ଯାହା ପ୍ରଭୁଙ୍କ ଇଚ୍ଛାରେ କାର୍ଯ୍ୟ କରିବ। ଯେମିତି ସ୍ୱର୍ଗରେ ଦୂତମାନଙ୍କର ଜୀବନ ଅଛି, ସେମାନେ ପ୍ରଭୁଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରନ୍ତି। ହେଲେ ଇଏ ହେଉଛି ପ୍ରଭୁଙ୍କର ଦାନ, ପରମେଶ୍ୱରଙ୍କର ଦାନ। ପରମେଶ୍ୱର ସୃଷ୍ଟିକର୍ତ୍ତା, ଜୀବନଦାତା। ସେଥିପାଇଁ ଏହାଙ୍କର ଏହି ଦାନ, ଜୀବନ ଦାନ, ବୁଦ୍ଧିର ଦାନ, ଜ୍ଞାନର ଦାନ, ପ୍ରଜ୍ଞାର ଦାନ, ସୁସ୍ଥତାର ଦାନ, କେତେ ରକମର ପ୍ରଭୁ ଆମମାନଙ୍କୁ ଦାନ ଦେଇଅଛନ୍ତି। ଏ ପୃଥିବୀ ମଧ୍ୟ ତାହାଙ୍କର ଦାନ, ଏହି ସୌରମଣ୍ଡଳ ମଧ୍ୟ ତାହାଙ୍କର ଦାନ, ଗାଲାକ୍ସି ମଧ୍ୟ ତାହାଙ୍କର ଦାନ। ଏହି ଗାଲାକ୍ସି ପରେ କ୍ଲାଷ୍ଟର ମଧ୍ୟ ପ୍ରଭୁଙ୍କର ଦାନ, ଆଉ ସୁପର କ୍ଲାଷ୍ଟର ଆମେ ଯାହା କହୁଅଛୁ ତାହା ମଧ୍ୟ ପ୍ରଭୁଙ୍କର ଦାନ। ଏହି ବିଶ୍ୱ କେତେ ରକମରେ ପ୍ରଭୁ ତାହାକୁ ଗଢ଼ିଛନ୍ତି, ସଜେଇଛନ୍ତି। ହେଲେ ଏସବୁ ପ୍ରଭୁଙ୍କର ଦାନ, ତାହାକୁ ସେ ପ୍ରତ୍ୟାହାର କରି ନିଅନ୍ତି ନାହିଁ। ଶେଷ ଦିନରେ ସେ ପ୍ରତ୍ୟାହାର କରିନେବେ, ଶେଷ ବିଚାରରେ ତାହାକୁ ସବୁ ସେ ପ୍ରତ୍ୟାହାର କରିନେବେ। ଏହି ପାର୍ଥିବ ଦାନ, ଏ ପଦାର୍ଥିକ ଦାନ ସବୁ ସେ ପ୍ରତ୍ୟାହାର ନେବେ, ପ୍ରତ୍ୟାହାର କରିବେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେମାନେ ବଞ୍ଚିଅଛୁ, ତାହାକୁ ସେ ପ୍ରତ୍ୟାହାର କରନ୍ତି ନାହିଁ। ଆମକୁ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି ତାହାଙ୍କୁ ଜାଣିବା ପାଇଁ, ତାହାଙ୍କୁ ପ୍ରେମ କରିବା ପାଇଁ, ତାହାଙ୍କୁ ପୂଜା ଆରାଧନା କରିବା ପାଇଁ, ଆଉ ତାହାଙ୍କ ସହିତ ଅନନ୍ତକାଳ ରହିବା ପାଇଁ ସେ ଏଗୁଡ଼ାକ ଆମମାନଙ୍କୁ ଦାନ କରିଅଛନ୍ତି। ତେଣୁ ସେସବୁକୁ ସେ ପ୍ରତ୍ୟାହାର କରନ୍ତି ନାହିଁ। ଆଉ ତାହାଙ୍କର ଆହ୍ବାନକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତି ନାହିଁ। ବିଶେଷ କରି ସେ ଆମମାନଙ୍କୁ ଆହ୍ବାନ କରିଛନ୍ତି। ପ୍ରଥମ ଆହ୍ବାନ ହେଉଛି ଜୀବନ, ଜୀବନ ପାଇବା, ଜନ୍ମଗ୍ରହଣ କରିବା, ପୁରୁଷ ସ୍ତ୍ରୀ ନପୁଂସକ ହିସାବରେ ଜନ୍ମଗ୍ରହଣ କରିବା, ଏ ପ୍ରଥମ ଆହ୍ୱାନକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତି ନାହିଁ। ଦ୍ୱିତୀୟ ଆହ୍ୱାନ ହେଉଛି ଯେ ଆମେମାନେ ସ୍ନପିତ ହେବା, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଦୀକ୍ଷିତ ହେବା ବା ବାଞ୍ଛାରେ ଦୀକ୍ଷିତ ହେବା ବା ରକ୍ତରେ ଦୀକ୍ଷିତ ହେବା। ସେ ଏହି ଦୀକ୍ଷା ଦ୍ୱାରା ଆମମାନଙ୍କୁ ନିଜର ସନ୍ତାନ ସନ୍ତତି କରିଥାନ୍ତି। ତେଣୁ ତାହାକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତି ନାହିଁ। ସେ ଆମମାନଙ୍କୁ ପୂତ ପବିତ୍ର କରି ନିଜ ସନ୍ତାନ ସନ୍ତତି କରିଥାନ୍ତି। ଏହି ଆହ୍ୱାନକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତି ନାହିଁ। ତୃତୀୟ ଆହ୍ୱାନ ହେଉଛି ଯେ ଆମେ ପୁରୁଷ ହିସାବରେ ବିବାହ କରିପାରିବା, ସ୍ତ୍ରୀ ହିସାବରେ ବିବାହ କରିପାରିବା, ଆଉ ନପୁଂସକ ହିସାବରେ ଆମେ ବିବାହ କରିପାରିବା ନାହିଁ। ଏହା ମଧ୍ୟ ତାହାଙ୍କର ଦାନ, ଏହାକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତି ନାହିଁ। ସେ ଆମମାନଙ୍କୁ ସ୍ୱାଧୀନ ଦେଇଛନ୍ତି ବିବାହ କରିବା ନ କରିବା। କିନ୍ତୁ ପ୍ରାକୃତିକ ନପୁଂସକ ହିସାବରେ ଆମମାନେ ଏକାକୀ ଏକାକୀ ରହିବା, ଅବିବାହିତ ହୋଇ ରହିବା। ହେଲେ ଏହି ଅବିବାହିତ ହୋଇ ରହିବା ମଧ୍ୟ ପ୍ରଭୁଙ୍କର ଦାନ ବା ପ୍ରଭୁଙ୍କର ଆହ୍ୱାନ। ହେଲେ ତାହାକୁ ମଧ୍ୟ ସେ ପ୍ରତ୍ୟାହାର କରନ୍ତି ନାହିଁ। ଆଉ ଯେଉଁମାନେ କାଥଲିକ ହେବା ମଧ୍ୟ ଆହ୍ୱାନ, କାରଣ ତାହାଙ୍କର ମଣ୍ଡଳୀରେ ସଂଘଭୁକ୍ତ ହେବା, ତାହାଙ୍କର ସାତ ସଂସ୍କାର ପାଳନ କରିବା, ଇଏ ହେଉଛି କାଥଲିକ ହେବା। ସ୍ନପିତ ହେବା, ଖ୍ରୀଷ୍ଟିଆନ ହେବା, ତାପରେ କାଥଲିକ ହେବା। କାରଣ ସେହି ମଣ୍ଡଳୀକୁ ସେ ନିଜେ ସ୍ଥାପନ କରିଛନ୍ତି, ସେହି ରାଜ୍ୟକୁ। ସେ ହେଉଛି ସ୍ୱର୍ଗ ରାଜ୍ୟ, ଏହି ପୃଥିବୀରେ ତାହାଙ୍କର ରାଜ୍ୟ। ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀକୁ ସେ ସ୍ଥାପନ କରିଛନ୍ତି, ଆଉ ଏହାକୁ ମଧ୍ୟ ସେ ଆମମାନଙ୍କୁ ଦାନ ଦେଇଛନ୍ତି, ତାହାକୁ ସେ ପ୍ରତ୍ୟାହାର କରନ୍ତି ନାହିଁ। ନିଜର ମାଆକୁ ମଧ୍ୟ ଆମର ମା କରି ଆମକୁ ଦାନ କଲେ, ତାହାକୁ ସେ ମଧ୍ୟ ପ୍ରତ୍ୟାହାର କରନ୍ତି ନାହିଁ। ଏହି ମଣ୍ଡଳୀକୁ ସେ ଆମମାନଙ୍କୁ ଦେଇଛନ୍ତି। ତେଣୁ ଆସନ୍ତୁ ତାହାଙ୍କର ଦାନକୁ ସ୍ୱୀକାର କରି ବଞ୍ଚିବା।